ଧାରଣାରୁ ହଟିଲା ଏଲ୍ଟିଆର୍ ଆଶାୟୀ ଶିକ୍ଷକ ସଂଘ। ଆଜି ସନ୍ଧ୍ୟାରେ ପ୍ରକାଶ ପାଇଛି ପରୀକ୍ଷା ଫଳ। ଓଏସ୍ଏସ୍ସି ଅଫିସ୍ ଆଗରେ 9 ଦିନ ଧରି ଚାଲିଥିଲା ଆନ୍ଦୋଳନ। ଧାରଣାରେ ବସିଥିଲେ 3000 ନିଯୁକ୍ତି ଆଶାୟୀ। ଗତକାଲି ସଂସ୍କୃତ ବିଭାଗର ମେଧା ତାଲିକା ପ୍ରକାଶ ପାଇଥିଲା। ଆଜି ହିନ୍ଦୀ, ଓଡ଼ିଆ ଏବଂ କଳା ବିଭାଗର ମେଧା ତାଲିକା ପ୍ରକାଶ ପାଇଛି। ଦୀର୍ଘଦିନର ଆନ୍ଦୋଳନ ପରେ ମେଧା ତାଲିକା ପ୍ରକାଶ ପାଇଛି। ଏହାପରେ ସମସ୍ତଙ୍କ ମଧ୍ୟରେ ଖୁସି ପ୍ରକାଶ ପାଇବା ସହିତ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଧାରଣାରେ ବସିଥିଲେ 3000 ନିଯୁକ୍ତି ଆଶାୟୀ। ମେଧା ତାଲିକା ପ୍ରକାଶ ପାଇବା ପରେ ସେମାନେ ଆନ୍ଦୋଳନରୁ ହଟିଛନ୍ତି। ଗତକାଲି ସଂସ୍କୃତ ଆଉ ଆଜି ହିନ୍ଦୀ, ଓଡ଼ିଆ, କଳା ବିଭାଗର ମେଧା ତାଲିକା ପ୍ରକାଶ ପାଇଛି ଏବଂ ଆନ୍ଦୋଳନ ପରେ ଏ ମେଧା ତାଲିକା ପ୍ରକାଶ ପାଇଛି। ସମସ୍ତଙ୍କର ଚାପ ରହିଥିଲା ଏ ପୁରା ପରୀକ୍ଷା ଉପରେ। ଆଜି ସନ୍ଧ୍ୟାରେ ପରୀକ୍ଷା ଫଳ ପ୍ରକାଶ ପରେ ଧାରଣା ପ୍ରତ୍ୟାହୃତ ହୋଇଛି ମେଧା ତାଲିକା ପ୍ରକାଶ ପାଇବା ପରେ। ସିଧାସଳଖ ଯିବା, ଆଶୁତୋଷ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଏଲ୍ଟିଆର୍ର ମେଧା ତାଲିକା ପ୍ରକାଶ ପାଇବା ପରେ ସେମାନେ ଆନ୍ଦୋଳନ ପ୍ରତ୍ୟାହୃତ କରୁଛନ୍ତି ଆଉ ଖୁସି ଅଛନ୍ତି।
ଅବିନାଶ, ଦେଖନ୍ତୁ, ଯେଉଁ ଏଲ୍ଟିଆର୍ ଆଶାୟୀ ଶିକ୍ଷକ ସଂଘଙ୍କର ଯେଉଁ ଆଶା ଥିଲା ତାହା କିଛିଟା ଅଂଶ ପୂରଣ ହୋଇଛି କହିବାକୁ ଗଲେ। କାରଣ ଯେଉଁ ମେରିଟ୍ ଲିଷ୍ଟ ପାଇଁ ସେମାନେ ଅହରାତ୍ର ଧାରଣା କରିଥିଲେ, ଦୀର୍ଘ 9 ଦିନ ଧରି ସେମାନେ ଧାରଣାରେ ବସିଥିଲେ। ଆଉ ଗୋଟେ ପଟ ଚିତ୍ର ଦେଖେଇବି, କ୍ୟାମେରା ପର୍ସନ କହିବେ, ଗୋଟେ ଅଖଣ୍ଡ ଦୀପ ମଧ୍ୟ ଜାଳିଥିଲେ। ଯେତେବେଳେ ଗୋଟେ ପରୀକ୍ଷାର୍ଥୀ ପରୀକ୍ଷା ଦେବା ପରେ ରେଜଲ୍ଟ ପାଇଁ ଏବଂ ମେରିଟ୍ ଲିଷ୍ଟ ପାଇଁ ଅପେକ୍ଷା କରି କରି ଭଗବାନଙ୍କ ଭରସା କରିଥିଲା ଏବଂ ଭଗବାନଙ୍କ ଉପରେ ହିଁ ସବୁକିଛି ଛାଡ଼ି ଦେଇଥିଲା, ଶେଷରେ ଭଗବାନ ହିଁ ଆଜି ସାହା ହେଇଛନ୍ତି କହିବାକୁ ଗଲେ। ଆମେ କଥା ହେବା ଯେଉଁ ଆଶାୟୀମାନେ ବସିଥିଲେ ଆନ୍ଦୋଳନରେ। ମ୍ୟାଡ଼ାମ୍, କାହିଁକି ବସିଥିଲେ, କେତେ ଦିନ ହେଲା ଆଜିକି?
ଆଜିକି ତ ଆଜି 9 ରାତି ପୁରିବ, ରାତି 12ଟା ହେଇଗଲେ ଆମର 10 ଦିନ ଆରମ୍ଭ ହେବ। କିନ୍ତୁ କାମ ସରିଲାଣି ତ ଆଉ ବସିବୁ ନାହିଁ, ରାତି ସରିଲେ ଚାଲିଯିବୁ। ଆମେ ମେରିଟ୍ ଲିଷ୍ଟ ଆମର ପ୍ରାଇମେରୀ ଡିମାଣ୍ଡ ଥିଲା। ଯାହା ହଉ ବହୁତ ଷ୍ଟ୍ରଗଲ୍ ପରେ 9 ଦିନ ବହୁତ ଖଟିଲା ପରେ, କୁକୁର କାମୁଡ଼ା ଖାଇଛୁ, ହସ୍ପିଟାଲାଇଜଡ଼ ହେଇଛୁ, ବହୁତ ପରିଶ୍ରମ ପରେ OSSC ଶୁଣିଲା, ଆମର ମେରିଟ୍ ଲିଷ୍ଟ ବାହାରିଛି। ଆଉ ସର୍ଟରେ ସରକାରଙ୍କୁ ଅପିଲ କରିବୁ ଯଥାଶୀଘ୍ର ଆମର ଓରିଏଣ୍ଟେସନ୍ ବି କରିଦିଅନ୍ତୁ, ଯାହାଦ୍ୱାରା ଆମକୁ ଫର୍ଦର କିଛି ଲିଟିଗେସନ୍ ନ ହେଉ। ଯେଉଁ ଭାଇ ଭଉଣୀମାନଙ୍କର ହେଇଛି ନିହାତି ଭାବେ କଂଗ୍ରାଚୁଲେସନ୍ସ, ଯେଉଁମାନଙ୍କର ନ ହେଇଛି କିଛି ମାର୍କସରେ ରହିଯାଇଛନ୍ତି, ତାଙ୍କୁ ବି ଆମେ ନିହାତି ଭାବେ ବହୁତ କରେଜ ଦେଉଛୁ, ଆମେ ତାଙ୍କ ସହିତ ଅଛୁ। ସରକାରଙ୍କୁ ଅପିଲ କରିବୁ SSB TGT, OAVS ଏସବୁ ରିକ୍ରୁଟମେଣ୍ଟ ଯେଉଁଗୁଡ଼ାକ ହଲ୍ଟ ହେଇକି ଅଛି ଯଥାଶୀଘ୍ର ବାହାରୁ, ତାକି ସେଇ ଭାଇ ଭଉଣୀମାନେ ହିଁ ପୋଷ୍ଟିଂ ପାଇବେ।
ଆଚ୍ଛା ମ୍ୟାଡ଼ାମ୍, 9 ଦିନ ଅହରାତ୍ର ଧାରଣା, କେତେ ସଂଘର୍ଷ ଥିଲା ଆଉ କେତେ ଖୁସି ଲାଗୁଛି? ମେରିଟ୍ ଲିଷ୍ଟରେ ନାଁ ଆସିଛି ତ?
ଆଜ୍ଞା, ଖୁସି ତ ବହୁତ ଲାଗୁଛି। ଆମେ ଯେଉଁ ଭଳିଆ ମାନେ ଯେଉଁ ପରିସ୍ଥିତିରେ ଏଠି ବସିଛୁ, ଯେତେ ମାନେ 2-3 ବର୍ଷ ଯେତେ ଆମେ ପେସେନ୍ସ ରଖିକି ଅଲରେଡ଼ି ବସିଛୁ, ଆମେ 9 ରାତି 10 ରାତି ଦିନ ପୁରା ଏଇଠି ମଶା କାମୁଡ଼ୁଛନ୍ତି, କୁକୁର ବି ଆମକୁ ଗୋଡ଼େଇଛନ୍ତି, ଆମ ପିଲାଙ୍କୁ କୁକୁର ବି କାମୁଡ଼ିଛନ୍ତି। ଏବେ ମେରିଟ୍ ଲିଷ୍ଟ ଖୁସି ଲାଗୁଛି, ଆଉ ବେଶୀ ଖୁସି ଲାଗୁଛି ଏକା ସାଙ୍ଗରେ ସମସ୍ତଙ୍କର ବାହାରିଲା, ସେଇଟା ବେଶୀ ଖୁସି ଲାଗୁଛି।
ଆଚ୍ଛା, ଆଗରୁ ଆଉ ଥରେ ବସିଥିଲେ ନୂଆ ବର୍ଷ ବେଳେ, ସେତେବେଳେ କାହିଁ ବସିଥିଲେ?
ସେତେବେଳେ ବସିଥିଲେ, ସେତେବେଳେ ବି ଦୁଃଖ ଲାଗୁଥିଲା, କିନ୍ତୁ ଏଇଟା ଯେଉଁ ବସିଲୁ, ଯେଉଁ ଫଳଟା ମିଳିଲା ଲାଷ୍ଟକୁ ଆମକୁ, ସେଠାରେ ବେଶୀ ଖୁସି ଲାଗୁଛି। ମାନେ ବସିଲୁ, ଆମ ହକ୍ ନିଜେ ଆଜି ନେଇକି ଗଲୁ ପୁରା।
ଆଚ୍ଛା ଭାଇ, ଆପଣଙ୍କ ନାଁ ଆସିଛି ମେରିଟ୍ ଲିଷ୍ଟରେ?
ଜୟ ଜଗନ୍ନାଥ। ଆସିଛି।
କୋଉଠୁ ଆସିଛନ୍ତି ଆପଣ?
ସୋନପୁର।
ଆଚ୍ଛା, ଆପଣ କୋଉ ବିଭାଗର, ଆର୍ଟସ ନା?
ଆର୍ଟସ।
ଆଚ୍ଛା, 9 ଦିନ ବସିଲେ ଧାରଣାରେ, ଆଶା ଥିଲା କି କୋଉଠି ପାଇଯିବେ ବୋଲି?
ଦେଖନ୍ତୁ, ମହାପ୍ରଭୁଙ୍କର ଜୟ ହଉ ପ୍ରଥମେ କହିବି, ତାପରେ କହିବି ଧର୍ମର ସବୁବେଳେ ଜୟ ହେଇଥାଏ। ଆମେ ଲେଟ୍ରେ ପଛେ ଆଜି ନ୍ୟାୟ ପାଇଛୁ, କିନ୍ତୁ ମହାପ୍ରଭୁଙ୍କ ଦୟାରୁ ମହାପ୍ରଭୁଙ୍କ ଇଚ୍ଛା ପୂରଣ ହେଇଛି। ଆଜି ସମସ୍ତେ ଆମର ମ୍ୟାକ୍ସିମମ୍ ପିଲା ଭାଇ ଓ ଭଉଣୀମାନେ ଆଜି ସମସ୍ତେ ଯାହା ଆଶାୟୀ ଥିଲୁ, ଆଜି ଫାଇନାଲି ଆଜି 9 ଦିନ ପରେ ଏଠି ଦୀର୍ଘ 9 ଦିନ କାଳ କୁକୁଡ଼ କାମୁଡ଼ା ଖାଇକି ପିଲାଙ୍କର ଆହୁରି ଖାଇବା ଅସୁବିଧା, ପାଣି ଅସୁବିଧା, ସବୁ ଅସୁବିଧା ସହିକି ବି ଆଜି ସଫଳତା ପାଇଛୁ। ସେ ଶ୍ରେୟ ମୁଁ ମହାପ୍ରଭୁଙ୍କ ଉପରେ, ଆମ ଘର ଲୋକଙ୍କୁ ଦେବି, ସାଙ୍ଗସାଥିଙ୍କୁ ଦେବି, ଆଉ ମୁଖ୍ୟତଃ ଏଇ ଆମ ଷ୍ଟ୍ରାଇକ୍ର ମୁଖ୍ୟ ଦ୍ୱାରା ଚନ୍ଦ୍ର ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି।
ଆଚ୍ଛା, ୟା ପରେ ଯେଉଁ ଆଶା ଅଛି କି ଯେଉଁ ନିଯୁକ୍ତି ପ୍ରକ୍ରିୟା ରହିଛି ଶୀଘ୍ର ଶୀଘ୍ର ହେଇଯିବ ବୋଲି?
ଆମେ ସରକାରଙ୍କ ଠାରୁ ଆଶାବାଦୀ ରହିବୁ ଯେ ଏ ନିଯୁକ୍ତି ପ୍ରକ୍ରିୟା ଆଉ ଯେଉଁ ଅଛି, ଆଉ ମାତ୍ର 15 ଦିନର କାମ ଅଛି, ସେଟା ଜଲ୍ଦି ଜଲ୍ଦି ଶେଷ କରିବା ପାଇଁ ଆମେ ସରକାରଙ୍କୁ ନିବେଦନ କରିବୁ।
ନିଶ୍ଚିତ ରୂପେ ଅବିନାଶ, ଯେତେବେଳେ ମେରିଟ୍ ଲିଷ୍ଟ କଥା କୁହନ୍ତୁ, ପରୀକ୍ଷା ଫଳ କଥା କୁହନ୍ତୁ, ଅହରାତ୍ର ଧାରଣା ଦେବାକୁ ପଡ଼ିଥିଲା ଯେଉଁ ଆଶାୟୀମାନଙ୍କୁ, ଆଉ ଏବେ ନିଯୁକ୍ତି ପତ୍ରର କଥା ଆସୁଛି, ଏବେ ସରକାରଙ୍କ ଉପରେ ମଧ୍ୟ ତାଙ୍କର ଆଶା ଏବଂ ବିଶ୍ୱାସ
ଖୁସି ଅଛନ୍ତି ଆଶୁତୋଷ ସେମାନେ ଆଜିର ଏ ପୁରା ଘଟଣାକୁ ନେଇକି। ଅନେକ ଅନେକ ଧନ୍ୟବାଦ ଆଶୁତୋଷ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।
ସେମାନେ ତାଙ୍କୁ ମେରିଟ୍ ଲିଷ୍ଟ ଦେଇଦେବେ ଏବଂ ନିଯୁକ୍ତି ପତ୍ର ଦେଇଦେବେ, ନିଯୁକ୍ତି
ସେମାନଙ୍କ ସହିତ ଆପଣ ଆଲୋଚନା କରିଛନ୍ତି, ସେମାନେ ତାଙ୍କର ସଂଘର୍ଷ ଆଉ ଖୁସିକୁ ଜାହିର କରୁଥିଲେ।